ଆଜି ଆମେ ଜାଣିବା ଘରେ ବସି କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା। ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯିବା, ସେଠାରେ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବା। ଖୋଲିଲା ପରେ ଆମେ ତାପରେ ଲଗ୍ଇନ୍ କରିବା। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତାମାନେ ପ୍ରଥମେ ରେଜିଷ୍ଟର କରିଦେବେ। ତଳକୁ ଯିବେ, ଉପରକୁ ଯିବେ, ସେ ସାଇଡ଼୍ର ତିନିଟା ଗାର ଅଛି, ତିନିଟା ଗାର ତଳକୁ ଯିବେ, ଦେଖିବେ ଏପଟେ ଗଲା ପରେ ତିନିଟା ଗାର ଅଛି। ରେଜିଷ୍ଟର ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ବହୁତ ସହଜ। ତାପରେ ଲଗ୍ଇନ୍ କରିବେ ମେଲ୍ ID ଦେଇକି। ମେଲ୍ ID ଦେଇକି ତାପରେ ଏକ ମୁଁ ଦେଇଦେଉଛି ଫଟାଫଟ ମେଲ୍ ID। ତାପରେ ପାସୱାର୍ଡ଼ ଦେଇଦେବା ଏଇଠି। ପାସୱାର୍ଡ଼ ଦେଇଦେଲା, କ୍ୟାପଚା ଫିଲ୍ କରିଦେବା। ତାପରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ପ୍ରଥମେ ଆପ୍ଲାଏ ଫର୍ ସର୍ଭିସ୍ କି ଯିବେ। ସେ ଭ୍ୟୁ ଅଲ୍ ସର୍ଭିସ୍ ଦେଖେଇବ। ସେ ସାଇଡ଼୍ରେ ଅଛି ସର୍ଚ୍ଚ ବାର୍। ସର୍ଚ୍ଚରେ ଆମେ ଲେଖିଦେବା ଇନକମ୍। ବା ସାଇଟ୍ ଖୋଲିଗଲା, ଖୋଲିଯିବ। ଏଠି ମୁଁ ଲେଖୁଛି, ଯାହାର ଡକୁମେଣ୍ଟ ରଖିଛି ତାର ଆପ୍ଲାଏ ଗୋଟେ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତା ନାଁ ଲେଖିବା ପ୍ରଥମେ ଲେଖା ହେଇଛି। ତାପରେ ସାଇଟ୍ରେ ଫଟୋ ଦେବା। ଯାଉ, ଏଇଟା ମୁଁ ଫଟାଫଟ ଭରି ଦେଉଛି। ସିକ୍ୟୁରିଟି ରିଜିନ୍ ପାଇଁ ଆଧାର ନମ୍ବରଟାକୁ ମୁଁ ବ୍ଲର୍ କରି ରଖିଦେଉଛି। ଏଠି ଆପଣଙ୍କ କ'ଣ କେଉଁ ପାର୍ପଜରେ ବାହାର କରିବେ ସାର୍ଟିଫିକେଟ୍, ତା ପାଇଁ ପାର୍ପଜ୍ ଲେଖିବେ। ଆଉ ଆପଣ ଆଗ୍ରିର କେତେ ଇନକମ୍ କରନ୍ତି ଆଉ ଅଲଗା କ'ଣ ଇନକମ୍ କରନ୍ତି ତା ଏଠି ଲେଖିବେ। ତା ପାଇଁ ଗୋଟେ ଫର୍ମ ବି ଆପଣ ଲେଖିକି ରଖିଥିବେ, ତା PDF file କରି ରଖିଥିବେ। ଦେଖନ୍ତୁ, ତଳକୁ ଯିବା, ତାପରେ କେଉଁ ଜାଗା ଲେଖିଦେବା। ଆମର ଯେଉଁଠି ଜାଗାଟି ଏହା ଲେଖିଦେଉଛି ମୁଁ। ଏଗ୍ରି କରିବା, କ୍ୟାପଚା ମାରିବା। କ୍ୟାପଚା ମାରିବା ପରେ ସବମିଟ୍ କରିବା। କିଛି ସମୟ ଲୋଡ଼୍ ହେବ। ଯାହା ଲୋଡ଼୍ ହେଇଗଲା। ଲୋଡ଼୍ ହେଇଗଲା ପରେ ଦେଖିଦେବା କ'ଣ ଠିକ୍ ଅଛି। ତାପରେ ଆପଣଙ୍କ ଡକୁମେଣ୍ଟ ରଖିଥିବେ, ଡକୁମେଣ୍ଟ PDF ବନେଇକି ରଖିଥିବେ, ଲୋଡ଼୍ କରିଦେବେ। ମୁଁ ଲୋଡ଼୍ କରିଦେଉଛି। ସବମିଟ୍ ମାରିଦେବା। ହେଇଗଲା। ତାପରେ ଫାଇନାଲ୍ ସବମିଟ୍ ମାରିଦେବା। କୁ 2-4 ଦିନ ଗଲା ପରେ ଆପଣ ଦେଖିବେ ଆପଣଙ୍କ ସାର୍ଟିଫିକେଟ୍ ହେଇଯାଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ।